ସନ୍ଥ ଅରକ୍ଷିତ ଦାସଙ୍କ ପ୍ରସିଦ୍ଧ ଓଳାଶୁଣୀ ପୀଠ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପଲେଇସ୍ଥିତ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ମହାପୁରୁଷ ଅରକ୍ଷିତ ଦାସ ମହାରାଜଙ୍କ ସମାଧି ପୀଠ ଓଳାଶୁଣୀ ଗୁମ୍ଫା ମେଳା ଲାଗି ପୀଠସ୍ଥଳୀ ଚଳଚଞ୍ଚଳ ହୋଇଉଠିଛି। ସିଦ୍ଧ ସନ୍ଥ ମହାପୁରୁଷ ଶ୍ରୀ ଶ୍ରୀ ଅରକ୍ଷିତ ଦାସ ମହାରାଜଙ୍କ 187ତମ ମହାପ୍ରଳୟ ଦିବସରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିଠାରୁ ଏହି ଗୁମ୍ଫା ମେଳା ଆରମ୍ଭ ହୋଇ 9 ଦିନବ୍ୟାପୀ ଅନୁଷ୍ଠିତ ହୋଇଥାଏ। ପୂର୍ବଦିନ ଦଶମୀ ତିଥିଠାରୁ ମହାପୁରୁଷଙ୍କ କେଶଯାତ୍ରା ଅନୁଷ୍ଠିତ ହେବା ପରେ ଏକାଦଶୀ ତିଥିଠାରୁ ଏହି ମେଳା ଅନୁଷ୍ଠିତ ହୋଇ ଆସୁଛି। ଏହି ପୀଠରେ ଏକାଦଶୀ ତିଥିର ପ୍ରତ୍ୟୁଷରୁ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁ ଏକତ୍ର ହୋଇ ପୀଠରେ ମହାପୁରୁଷଙ୍କ ଦିବ୍ୟ ଦର୍ଶନ ଲାଭ କରିଥାନ୍ତି। ଜନଶ୍ରୁତିରୁ ଜଣାଯାଏ କି ସିଦ୍ଧ ମହାପୁରୁଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସେବା କରି ସନ୍ତୁଷ୍ଟ କରିବା ପରେ ତାଙ୍କ ସମାଧି ପୀଠ ଓଳାଶୁଣୀକୁ ଗୋଟିଏ ଦିନ ଶ୍ରୀକ୍ଷେତ୍ର ହେବା ପାଇଁ ବର ପ୍ରଦାନ କରିଥିଲେ। ସେହି ଦିନଠାରୁ ଓଳାଶୁଣୀ ପୀଠ ଶ୍ରୀକ୍ଷେତ୍ର ପାଲଟିଥିବା କଥା ବିଶ୍ୱାସ ରହିଛି। ମହାପୁରୁଷଙ୍କ ମୁଖ୍ୟ ନୀତିରେ ପୋଡ଼ପିଠା, ଶୁଖୁଆ ଓ କାଞ୍ଜି ଭୋଗ ଲାଗି ହୋଇଥାଏ। ସନାତନ ହିନ୍ଦୁ ଧର୍ମ ଓ ଇସଲାମ ସମ୍ପ୍ରଦାୟର ମିଳନ କ୍ଷେତ୍ର ଏହି ଓଳାଶୁଣୀ ପୀଠରେ ଅଦ୍ଭୁତ ଭାବେ ଜନଗହଳି ଦେଖିବାକୁ ମିଳିଥାଏ। ଯାଜପୁର ଓ କଟକ ଜିଲ୍ଲାର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ସୂଚନା ଦେଇଥିଲେ ପୀଠର ମହନ୍ତ ନିମାନନ୍ଦ ଦାସ ମହାରାଜ।
ପ୍ରଶାସନକୁ ଆମ ଓଳାଶୁଣୀ ଗୁମ୍ଫା ଉନ୍ନୟନ ପରିଷଦର ବୈଠକ ସରିଲା ପରେ ଆମେ ପ୍ରଶାସନକୁ ଜଣେଇଥିଲୁ ଏହି ମେଳା ସମ୍ପର୍କରେ, ଯାହାଫଳରେ ପ୍ରଶାସନ ତରଫରୁ ଉଭୟ ମାହାଙ୍ଗା ଏବଂ ବଡ଼ଚଣାର ପ୍ରଶାସନିକ ଅଫିସର, ଯାଜପୁର ଜିଲ୍ଲା ଏବଂ କଟକ ଜିଲ୍ଲାର ପ୍ରଶାସନିକ ଅଫିସରମାନଙ୍କୁ ନେଇକରି ଗୋଟେ ସରକାରୀ ପ୍ରଶାସନିକ ପ୍ରସ୍ତୁତି ବୈଠକ କରାଯାଇଥିଲା ଏବଂ ତାପରେ ପରେ ପୁନର୍ବାର ସେହି ବୈଠକର କ'ଣ କାର୍ଯ୍ୟକଳାପ ଠିକ୍ ହେଲା ନାହିଁ, ପୁନର୍ବାର ଗୋଟେ ବି ସମୀକ୍ଷା କରାଯାଇଥିଲା। ତେଣୁ ଉଭୟ ପ୍ରଶାସନ ତରଫରୁ ବର୍ତ୍ତମାନ ମେଳାର ପ୍ରସ୍ତୁତି ସମ୍ପର୍କରେ ଜୋରସୋର ଉଦ୍ୟମ ଚାଲିଛି ଏବଂ ଲାଇଟ୍ର ବ୍ୟବସ୍ଥା, ପାଣିର ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟର ବ୍ୟବସ୍ଥା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସବୁ କ୍ଷେତ୍ରରେ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛି। ତେଣୁ ସେଇ ପ୍ରତିଶ୍ରୁତି ଅନୁଯାୟୀ ବି କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଚାଲିଛି। ତେଣୁ ମୋର କେବଳ ଅନୁରୋଧ, ଭକ୍ତ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ ଏବଂ ସମସ୍ତ ଭକ୍ତମାନଙ୍କୁ ମୋର ଅନୁରୋଧ, ପ୍ରଶାସନିକ ଅଫିସରଠୁ ଆରମ୍ଭ କରି ଓଳାଶୁଣୀ ଗୁମ୍ଫା ଉନ୍ନୟନ ପରିଷଦ, ଅନ୍ୟାନ୍ୟ ଯେଉଁ ରହିଛି ସବୁ ସ୍ୱେଚ୍ଛାସେବୀ ସଂଗଠନ, ସମସ୍ତଙ୍କୁ ମୋର ଅନୁରୋଧ ଯେ ସମସ୍ତେ ଏ ମେଳାରେ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ସହଯୋଗ କରିକିରି ଏ ମେଳାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ମୋର ଅନୁରୋଧ ଏବଂ
ତେବେ ମହାପୁରୁଷଙ୍କ ଏହି ଗୁମ୍ଫା ମେଳା ହେବାକୁ ଆଉ 2 ଦିନ ଥିବା ବେଳେ ଦର୍ଶନ ଲାଗି ରାଜ୍ୟ ରାଜ୍ୟ ବାହାରୁ ବହୁ ଶହ ଶହ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଭିଡ଼ ହେଉଥିବା ଦେଖିବାକୁ ମିଳିଛି। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.